ଜରପଡ଼ା ଥାନା ଦୁର୍ଗାପୁର ଗ୍ରାମରେ ପଞ୍ଚାୟତ ନିର୍ବାଚନକୁ ନେଇ ହତ୍ୟାକାଣ୍ଡ, ରକ୍ତ ଭିଜା ଟାଙ୍ଗିଆ ସହ ଯୁବକକୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁର ଗ୍ରାମରେ ରାଜନୈତିକ ହିଂସାକୁ ନେଇ ବିଳମ୍ବିତ ରାତିରେ ପ୍ରଧାନ ସାହି ତ୍ରିନାଥ ମଣ୍ଡପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଶୁକ୍ରବାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଜବତ କରିଛି ଜରପଡ଼ା ପୋଲିସ। ମୃତକ ଜଣକ ହେଲେ ଦୁର୍ଗାପୁର ଗ୍ରାମ ପ୍ରଧାନ ସାହିର ବିଜେପି କର୍ମୀ ସାଗର ପ୍ରଧାନ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦୁର୍ଗାପୁର ଗ୍ରାମରେ ଦଣ୍ଡନୃତ୍ୟ ଚାଲିଥିବା ବେଳେ ଦୁର୍ଗାପୁର ଗ୍ରାମର ସାଗର ପ୍ରଧାନ ଘର ନିକଟରେ ଥିବା ତ୍ରିନାଥ ମଣ୍ଡପରେ ଶୋଇଥିଲେ। ଶୋଇଥିବା ବେଳେ ସେହି ଗ୍ରାମର ଗୋବିନ୍ଦ ପ୍ରଧାନ ବିଳମ୍ବିତ ରାତିରେ ଏକ ଟାଙ୍ଗିଆରେ ତାଙ୍କ ବେକକୁ ହାଣି ହତ୍ୟା କରିଥିଲା। ଏହାପରେ ଟାଙ୍ଗିଆକୁ ରୋଷେଇ ଘରେ ଲୁଚେଇ ଗ୍ରାମ ନିକଟସ୍ଥ ବକଳା ଜଙ୍ଗଲକୁ ଫେରାର ହୋଇଯାଇଥିଲା। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଗର ପ୍ରଧାନଙ୍କର ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ଜରପଡ଼ା ପୋଲିସକୁ ଖବର ଦେବା ସହିତ ମୃତକଙ୍କ ପରିବାର ଲୋକେ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଜରପଡ଼ା ପୋଲିସ ଅଭିଯୋଗକୁ ଭିତ୍ତି କରି ଜରପଡ଼ା ଥାନା କେସ୍ ନମ୍ବର 126ରେ ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଥିଲା। ଅପରପକ୍ଷରେ ଏହି ହତ୍ୟାକାଣ୍ଡରେ ଦୁର୍ଗାପୁର ଗ୍ରାମର 4 ଜଣରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସମ୍ପୃକ୍ତି ଥିବାବେଳେ 2 ଜଣ ବରିଷ୍ଠ ବିଜେଡି କର୍ମୀଙ୍କ ପ୍ରରୋଚନାରେ ଗୋବିନ୍ଦ ପ୍ରଧାନ ହତ୍ୟା କରିଥିବା ନେଇ ମୃତ ସାଗର ପ୍ରଧାନଙ୍କ ସ୍ତ୍ରୀ ରେଣୁବାଳା ପ୍ରଧାନ, ଭାଇ ସୁଶାନ୍ତ ପ୍ରଧାନ ଓ ପୁଅ ସୁଜିତ ପ୍ରଧାନ ଅଭିଯୋଗ କରିଛନ୍ତି।
ଗୁନ୍ଦ ମାରିଛି, ଲେମ୍ବୁ ମାରିଛି, ଦୁର୍ବ ମାରିଛି, ସୁମ ମାରିଛି, ବଗା ମାରିଛି, ପଦି ମାରିଛି। ତା ସହିତ ଆଉ କେତେ ସିଆଡ଼ି ଥିବେ।
କ'ଣ ପାଇଁ ମାରିଛନ୍ତି ବୋଲି ଆପଣ?
ଏଇଟା ଇଲେକ୍ସନ ଦିନଠୁ ଥିଲା କଥା।
କ'ଣ ହେଇଥିଲା ଇଲେକ୍ସନ ଦିନରୁ? କ'ଣ ହେଇଥିଲା ଏବଂ କାଲି କେତେବେଳେ ସେ ଘରୁ ବାହାରକୁ ଆସିଥିଲେ?
ଘରୁ ଆଇଛନ୍ତି 7ଟା ବେଳକୁ ଖାଇକିନି ନାଚ ଦେଖିବା ପାଇଁ।
ତାପରେ?
ତାପରେ ଏଇଠୁ ଆଉ ଘରକୁ ଯାଇନାହାନ୍ତି।
କେତେବେଳେ କେମିତି ଜାଣିଲେ କ'ଣ?
ଏଇ 4ଟାରେ ମୋତେ ଜଣେ ଡାକିଗଲା।
ସେଠୁ?
ସେଠୁ ମୁଁ ଆଇଲା ବେଳକୁ ହାତ ଯେତେବେଳେ ମାରିଦେଲି, ଆଙ୍ଗୁଳି ଗଳିଗଲା। ଆଉ କ'ଣ ମୁଁ କିଛି ଜାଣିପାରିଲିନି।
ମୋ ଭାଇକି ପୁରା କୁକୁର ମାଙ୍କଡ଼ ବାଗିଆ ହାଣି ଦେଇ ପକେଇ ଦେଇଛନ୍ତି। ସେମାନେ 5 ଜଣ 6 ଜଣ ଗ୍ରୁପ୍ କରିଛନ୍ତି। ଇଲେକ୍ସନ୍ ମ୍ୟାଟରରେ ସେମାନେ ହତ୍ୟା କରିଛନ୍ତି।
ବାପା ଖାଇକି ଆସିଲେ 7ଟା ବେଳକୁ ଏଠି ନାଚ ଦେଖିବାକୁ। ନାଚ ଦେଖିବାକୁ ଆସିବାକୁ ତାକୁ ହାଣି ଏଡ଼େ ହତ୍ୟା କରିଛନ୍ତି। ହତ୍ୟା କରିବାରୁ ସେ ଗୋବିନ୍ଦ ପ୍ରଧାନ ହତ୍ୟା କରିଛି। ଏଠି ସାମିଲ ଅଛନ୍ତି, ତିରି ଅଛି, ବଗା ଅଛି, ପଦି ଅଛି, ସୁମ ଅଛି, ଢବଲ ଅଛି, ଧ୍ରୁବ ଅଛି, ଏତିକି।
କେଉଁ କାରଣ ନେଇକି ଏହାକୁ ହତ୍ୟା କରିଥାଇ ପାରନ୍ତି?
ଇଲେକ୍ସନରୁ ଗଣ୍ଡଗୋଳ ହେବାରୁ ସେ ହତ୍ୟା କରିଛନ୍ତି।
ଏନେଇ ଜରପଡ଼ା ଥାନା ଅଧିକାରୀ ସରୋଜକାନ୍ତ ସାମଲ, ଏସ୍ଆଇ ଗଙ୍ଗାଧର ମେହେର ଓ ଆଦିତ୍ୟ ପଟ୍ଟନାୟକ ମୃତକଙ୍କ ଶବକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରିବା ସହିତ ହତ୍ୟାକାଣ୍ଡ କରି ଫେରାର ହୋଇଥିବା ଗୋବିନ୍ଦକୁ ବକଳା ଜଙ୍ଗଲରୁ ଗିରଫ କରିଥିଲେ। ଗୋବିନ୍ଦକୁ ପୋଲିସ ଗିରଫ କରିବା ପରେ ଏହି ହତ୍ୟାକାଣ୍ଡ ପଞ୍ଚାୟତ ନିର୍ବାଚନରେ ବିଜେପି କର୍ମୀ ସାଗର ଓ କାଳିଆ ପ୍ରଧାନଙ୍କ ସମେତ କିଛି ଯୁବକ ତାଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଗୋବିନ୍ଦ ସୁଯୋଗ ଅପେକ୍ଷା କରିଥିଲା। ଗୁରୁବାର ଗ୍ରାମରେ ଦଣ୍ଡ ନୃତ୍ୟ ହେଉଥିବା ବେଳେ ସେଠାରୁ ଘରକୁ ରାତି ପ୍ରାୟ 3ଟାରେ ଫେରୁଥିବା ବେଳେ ସାଗର ପ୍ରଧାନ ସାହି ମଝିରେ ଥିବା ତ୍ରିନାଥ ମଣ୍ଡପରେ ଶୋଇଥିବା ଦେଖିବାକୁ ପାଇଥିଲା। ଏହା ଦେଖି ଗୋବିନ୍ଦ ନିକଟରେ ଥିବା ତାଙ୍କ ଘରକୁ ଯାଇ ଏକ ଟାଙ୍ଗିଆ ଆଣି ସାଗରଙ୍କ ବେକକୁ ହାଣି ଦେଇଥିଲା। ଏହାପରେ ସେ ଟାଙ୍ଗିଆକୁ ନେଇ ରୋଷେଇ ଘରେ ଲୁଚେଇ ଫେରାର ହୋଇଯାଇଥିବା ପ୍ରକାଶ କରିଥିବା ବେଳେ ଏହି ଘଟଣାରେ କାହାରି ସମ୍ପୃକ୍ତି ନଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏହାପରେ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିବା ସହିତ ଗୋବିନ୍ଦକୁ ଗିରଫ କରି ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଏହି ହତ୍ୟାକାଣ୍ଡରେ ମୃତ ସାଗର ପ୍ରଧାନଙ୍କ ପରିବାରଙ୍କ ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ଜରପଡ଼ା ପୋଲିସ ପ୍ରକାଶ କରିଛି।
ନ୍ୟାୟ ଚାହୁଁଛନ୍ତି?
ମୁଁ 5ଟା ବେଳେ ଶୁଣିଲି, ମୋତେ ଫୋନ୍ କରିକି କହିଲେ ଯେ ଆଜି ସାଗରକୁ ହାଣି ଦିଆଯାଇଛି। ତାପରେ ମୁଁ ଯେତେବେଳେ ଆସିଲି, ଆଇଆଇସିଙ୍କୁ ଫୋନ୍ କରିକି କହିଲି। ଦୁଇଥର ଆଇଆଇସିଙ୍କୁ ଫୋନ୍ କରିଛି। ଫୋନ୍ କଲା ପରେ ଆଇଆଇସି ଆଉ କହିଲେ ଯେ ଆମର ପୋଲିସ ମାନେ କେହି ନାହାନ୍ତି, ଆଉ ମୁଁ ତଥାପି ସାହାଯ୍ୟ କରୁଛି। ତାପରେ ମୁଁ ଥାନାକୁ ଗଲି। ଥାନାକୁ ଯାଇକି କହିଲି, ଆଜ୍ଞା, ଆମ କଥା ଆପଣ ଶୁଣିବେ କି ନାହିଁ? ସେ ଥାନାକୁ କହିଲେ, ହଁ ଆଜ୍ଞା, ଆପଣ ଯାଆନ୍ତୁ, ଆମେ ଯାଉଛୁ, ସାଙ୍ଗେ ସାଙ୍ଗେ କଥା ବିଚାର କରିବୁ। ଆଉ ଆଜ୍ଞା, ଏଇପରି ଇଲେକ୍ସନ୍ ମ୍ୟାଟରରେ ଧର ଆଜି କାଲି ବି ମୁଁ ହାରି ଯାଇଥାନ୍ତି କି ସିଏ ମାନେ ଜିତିଥାନ୍ତେ, ତାହେଲେ ମୁଁ କ'ଣ ଏଇଭଳି କାମ କରିପାରିଥାନ୍ତି?
ତ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେ ଆମ ଗାଁର ଏଭଳି କିଛି ଦୃଶ୍ୟ ଯେମିତି କେବେ ନ ହେଉ, ଆଉ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀକୁ ନ୍ୟାୟ ମିଳୁ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମର୍ଡରଟା ହେଇଛି ଗୋଟେ ସୁପର କଳ୍ପିତ ପରି ହେଇଛି। ତାଙ୍କୁ ଆରେଷ୍ଟ କରାଯାଉ, ସେଇ ଲୋକମାନଙ୍କୁ ସେ କୋର୍ଟ ବିଚାର କରିବ। ଆଉ ଯେପରିକି ଆମ ପୋଲିସ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ, ଆମ ଦୁର୍ଗାପୁରକୁ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ପ୍ରଦାନ କରାଯାଉ।
ଆଜ୍ଞା, ଆଗରୁ କେବଳ ଏଇଭଳିଆ ଘଟଣା ଘଟୁଥିଲା କି?
ଏହିପରି ଘଟଣା ଆଗରୁ ହେଇନଥିଲା ଆଜ୍ଞା। ଦୁର୍ଗାପୁର ଭାରି ଶାନ୍ତଶିଷ୍ଟରେ ଥିଲା, କିନ୍ତୁ ଏଇ ଯେଉଁ ହିଂସା, ଔଷଧ ଆଗରେ ତାଟିଆ କାମୁଡ଼ିବା ବ୍ୟତୀତ ସେ କେଉଁ ନେତା ନାହିଁ, ସିଏ ଜଣେ ଭୋଟର। ହୁଏତ ନିରୀହ ଲୋକକୁ ମାରିକି ଆପଣ ଦେଖୁଛନ୍ତି ତାଙ୍କ ଅବସ୍ଥା କ'ଣ, ଆଜି ଆଖିରୁ ଲୁହ ଖସୁଛି ଦୁର୍ଗାପୁର ଗାଁର ଯେ ଏମାନେ କ'ଣ କଲେ, ଗୋଟେ ନିରୀହ ଲୋକକୁ ମାରିଦେଲେ। ଆଉ କାଲିକି ଆଉ ଜଣକୁ କାହିଁକି ନ ମାରିଦେବେ? କାଲି କାହିଁକି ଅଗସ୍ତି ବାବୁ ଯାଉଥିବେ, ତାଙ୍କୁ କାହିଁକି ଢେଲରେ ନ ମାରିଦେବେ? ତେଣୁ ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ ସରକାରଙ୍କର ଦଣ୍ଡବିଧାନ ଅନୁସାରେ। ଆଉ ଯେଉଁ ନିରୀହ ଲୋକଟି ହାଣ ଖାଇଲା, ତା ସ୍ତ୍ରୀ, ତା ଛୁଆ, ତା ପିଲାକୁ କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ।